Hello friends, welcome back to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ପନିରର ରେସିପି ନେଇକି ଆସିଛି, ଯାହାକି ହେଉଛି ପନିର ଚଣା ମସଲା। ସେଥିପାଇଁ ପନିରକୁ ଏଠି ଛୋଟ ଛୋଟ କରି କାଟିକି ରଖିନେଇଛି, କିଛି କାବୁଲି ବୁଟକୁ ଭିଜେଇକି ରଖିନେଇଛି, ପିଆଜ, ରସୁଣ, ଅଦା, ଗୋଲମରିଚକୁ ଏଠି ମୁଁ ରଖିନେଇଛି ଦେଖନ୍ତୁ କାଟିକି। ଆଉ ଏଠି ଦେଖନ୍ତୁ ପ୍ୟାନ୍ ବସେଇ ନେବା ଆଉ ସେଥିରେ ଆଡ଼୍ କରି ନେବା ଗୋଲମରିଚ ଆଉ ପାନମଧୁରୀ ଅଳ୍ପ। ଏବେ ଆମେ ସେଥିରେ ଆଡ଼୍ କରିନେବା କାଟିକି ରଖିଥିବା ପିଆଜ, ରସୁଣ ଆଉ ଅଦାକୁ। ଅଦାକୁ ଆଡ଼୍ କଲା ପରେ ଏବେ ଆମେ ସେଥିରେ ଅଳ୍ପ ସୋରିଷ ତେଲ ଆଡ଼୍ କରିକି ତାକୁ ଭଲସେ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ପଳାଇବ। ତ ଏବେ ଆମେ ଫାଳେ ଟମାଟୋକୁ ଆଡ଼୍ କରିନେବା ଆଉ ଏହାକୁ ଏବେ ହାଲକା ଭାଜି ନେବା। ଦେଖନ୍ତୁ, ଭାଜି ସାରିଲା ପରେ ୟାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବା। ଏବେ ଆମେ ପ୍ୟାନ୍ ବସେଇ ନେବା ଆଉ ସେଥିରେ ଯେଉଁ କାଟିକି ରଖିଥିଲେ ପନିରକୁ ଏବେ ଆମେ ସେଥିରେ ଆଡ଼୍ କରି ନେବା ଆଉ ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ୟାକୁ ଆମେ କାଢ଼ି ନେବା। ତ ଏବେ ଆମେ ସେଇ ପ୍ୟାନ୍ରେ ଆଡ଼୍ କରି ନେବା ଅଳ୍ପ ଅଳ୍ପ ତେଲ ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଡାଲଚିନି ଆଉ ଯେଉଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରି ନେବା। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରି ନେବା ଆଉ ତାକୁ ଦେଖନ୍ତୁ ଏମିତି ଭଲ ଭାବରେ କଷି ନେବା, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳାଇବ। ଏମିତିରେ ବି ଆମେ ପିଆଜକୁ ପ୍ରଥମରୁ ଭାଜିକି ହିଁ ମସଲା ବନେଇଥିଲେ। ତ ଏବେ ତାକୁ ବାସ୍ 5 ମିନିଟ୍ ପାଇଁ ମସଲା କଷି ନେବା। 5 ମିନିଟ୍ ମସଲା କଷି ସାରିବା ପରେ ଏବେ ଆମେ ଆଡ଼୍ କରି ନେବା ଭିଜେଇକି ରଖିଥିବା ଚଣାକୁ। ତ ଏଠି ଦେଖନ୍ତୁ, ତାକୁ କିଛି ସମୟ ଏମିତି ଏପଟ ସେପଟ କରିକି ଭାଜି ନେବା। କାବୁଲି ବୁଟକୁ ମସଲା ସହିତ ଭଲସେ ଏମିତି କଷି ନେବା। ଏବେ ଆମେ ସେଥିରେ ଆଡ଼୍ କରି ନେବା ପ୍ରାୟ 4ରୁ 5ଟା କାଜୁର ପେଷ୍ଟ। ତ କାଜୁ ପେଷ୍ଟ ଏଇ ଟାଇମ୍ରେ ଆଡ଼୍ କରିକି ତାକୁ କିଛି ସମୟ ପାଇଁ କଷି ନେବା ଆଉ ସ୍ୱାଦ ଅନୁସାରେ ଲୁଣ ଏଇ ଟାଇମ୍ରେ ମୁଁ ଆଡ଼୍ କରି ନେଉଛି। ତ ଦେଖନ୍ତୁ, ଏଠି ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଏମିତି କଭର୍ ଖୋଲି ତାକୁ ଭଲ ଭାବରେ ଗୋଳାଇ ନେବା। ତ ଏଥିରେ ଏବେ ଆମେ ଅଳ୍ପ ପାଣି ଆଡ଼୍ କରି ନେବା, ଯେମିତିକି କାବୁଲି ବୁଟ ଏଥିରେ ସିଝିଯିବ। ଆମେ ପ୍ରଥମରୁ ସିଝେଇନେ ଯେହେତୁ, ସେଥିଲାଗି ଅଳ୍ପ ପାଣି ଦେଇକି ଏଠି ମୁଁ ସିଝଉଛି। ଯଦି ଆପଣମାନେ ପ୍ରଥମରୁ ଚଣାକୁ ପୂର୍ବରୁ ସିଝେଇ ନେଇଥିବେ, ତାହେଲେ ଅଳ୍ପ ସମୟ କଷି ନେବେ। ଆଉ ଏବେ ଆମେ ସେଥିରେ ଆଡ଼୍ କରି ନେବା ପନିର ମସଲା ପ୍ରାୟ 1.5 ଚାମଚ। 1.5 ଚାମଚ ପନିର ମସଲା ଆଡ଼୍ କଲା ପରେ ଏକୁ କଭର୍ କରି ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ କଷି ଆସିଲାଣି ଆଉ ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ତ ଏଠି ମସଲା ଆମର ପରଫେକ୍ଟଲି ରେଡ଼ି ହେଇସାରିଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଗୋଳାଇକି ତାକୁ କଭର୍ କରି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ପାଣି ଗ୍ରେଭି ଆମର ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଯେଉଁ ଭାଜିକି ରଖିଥିବା ପନିରକୁ ଆଡ଼୍ କରିନେବା। ତ ପନିରକୁ ଆଡ଼୍ କଲା ପରେ ଭଲ ଭାବରେ ଗୋଳାଇ ନେବା ଆଉ କଭର୍ କରି ପ୍ରାୟ 5 ମିନିଟ୍ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏବେ ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା ଆଉ ଅଳ୍ପ କସୁରୀ ମେଥି ଆଡ଼୍ କରିନେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ପନିର ଚଣା ମସଲା ବନିକି ରେଡ଼ି ହେଇଗଲା। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି। ତ ସେତେବେଳେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।